ବନ୍ଧୁମାନେ, ଆମେ ଯେପରିକି 10 ଜୁଲାଇରେ ଆମେ ଯେପରି କହିଥିଲୁ, ଆମେ ଗୋଟେ ବିରାଟ ଶୋଟି ଆଣୁଛୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ। ଆମେ ସହର, ଗାଁ ଗହଳି ସବୁ ଜାଗାରୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତିକି ଡିଜାଇନର୍ସ ଅଛନ୍ତି ଆଉ ଯେତିକି ବଡ଼ କଳାକାରମାନେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ଜାଗାରେ ଆମେ ନେଇକି ଆସୁଛୁ। ଯେପରିକି ଆମ ସହିତ ଅଛନ୍ତି ରାପର ବିଗ୍ ଡିଲ୍, ଯିଏ ଆମ ଓଡ଼ିଶା ନୁହେଁ, ପୁରା ଏ ଭାରତବର୍ଷରେ ବହୁତ ପରିଚାଳିତ ଆଉ ବିଭିନ୍ନ ବିଭିନ୍ନ ଜାଗାରେ ଶୋଜ୍ ମଧ୍ୟ କରିସାରିଛନ୍ତି। ତ ଏଠାରେ ଆମର ଇଣ୍ଟରନ୍ୟାସନାଲ କୋରିଓଗ୍ରାଫର ଲୋକେଶ ଶର୍ମା ଅଛନ୍ତି, ଯିଏକି ବହୁତ ବଡ଼ ବଡ଼ ଜାଗାରେ ଶୋ କରିସାରିଛନ୍ତି, ଆରା ଫ୍ୟାସନ୍ ୱିକ୍ଠୁ ଆରମ୍ଭ କରିକି ଟୋକିଓ, ମୋରୋକୋ ପର୍ଯ୍ୟନ୍ତ ବି। ତ ଆଉ ଆମ ସହିତ ଅଛନ୍ତି ଜେଡି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଡାଇରେକ୍ଟର ବିଶାଲ ସୁବୁଦ୍ଧି, ଯିଏକି ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ଏକ ନମ୍ବର ୱାନ୍ ଫ୍ୟାସନ୍ କଲେଜ ବର୍ତ୍ତମାନର। ତ ଆମେ ଜାଣିବା ଲୋକେଶ ଶର୍ମାଙ୍କଠୁ, ତ ସେ କିଛି କ'ଣ କହିବାକୁ ଚାହିଁବେ?
ଲୋକେଶ।
मैं दिल्ली से बिलोंग करता हूँ एंड उड़ीसा काफ़ी शोज़ करें यहाँ पर and I have seen journey of Mahesh, the student, and I did a first show with him. Now then we did a show in London together. उसके बाद I am very proud of him that as being a student designer, now he becomes an organizer. He is doing his own show, India Fashion Carnival, and in the first edition he is doing in such a grand manner, and so I'm very happy and very much excited at the same time. Looking forward for a great show. I hope you all will enjoy. Thank you.
ଜୟ ଜଗନ୍ନାଥ। ମୁଁ ହେଲି ରାପର ବିగ్ ଆଉ ମୁଁ ହେଲି ଓଡ଼ିଆ ଟୋକା, ପୁରୀର ଟୋକା। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଏଠି ଆସି। It's like fashion show happening right now ଆଉ I'm glad to be a part of this. ଆଉ ଏଇଠୁ ବସ୍ ଆଗକୁ ବି ବଢ଼ିବାର ଅଛି। I think sky is the limit. Bus ବଡ଼ ବଡ଼ କାମ ହେବ ଆଉ ଓଡ଼ିଶାର ନାଁ ସବୁଆଡ଼େ ରୋଶନ ହେବ। Big shout out to Mahesh ଭାଇ ଏଠି and I'm sure he'll take Odisha to new heights. All the best to everyone. Thank you.
High everyone, ଆମେ ଲାଷ୍ଟ 3 ବର୍ଷ ତଳେ ଦେଖା ହେଇଥିଲେ, ଯେତେବେଳେ ଜେଡି ଇନଷ୍ଟିଟ୍ୟୁଟ୍ ଗୋଟେ ନାମୀ ଦାମୀ ବିଗେଷ୍ଟ ଇନଷ୍ଟିଟ୍ୟୁସନାଲ୍ ଶୋ ଆମର କରିଥିଲୁ, ଜେଡି ଆନୁଆଲ୍ ଡିଜାଇନ୍ ଆୱାର୍ଡ଼ସ୍। ମୁଁ ବହୁତ ଖୁସି ଏହା କହିବା ପାଇଁ କି ମହେଶ ଆଉ ପ୍ରେରଣା, ଯିଏ ଦୁଇ ଜଣ ଡାଇରେକ୍ଟର, ଯିଏ ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ୍ ପ୍ରୋଜେକ୍ଟଟାକୁ ସକ୍ସେସ୍ କରିଛନ୍ତି, ଆଜି ଦେଖାଉଛନ୍ତି, ଯେଉଁ ପ୍ରସ୍ତୁତ କରୁଛନ୍ତି ସେଭେନ୍ ବିଗ୍ ଡିଜାଇନର୍ସ, ତ which is a very good and best thing for any alumnus, for me. ଆମ ଛୁଆଟା ବହୁତ ଉପରକୁ ଗଲାଣି ହେରି ଆଉ ଆଜି ସେ ବହୁତ ଭିଜନ୍ ରଖିକି ଆଗକୁ ଯିବାକୁ ଚାହୁଁଛି। ତ ମୁଁ ଚାହିଁବି କି ଆପଣ ଶୋଟାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଆକୁ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ and give your good wishes.
Sir, କେତେଟା ରାଉଣ୍ଡ ହେଉଛି ମାନେ?
ଆମର ଟୋଟାଲ୍ ସାତଟା ସିକ୍ୱେନ୍ସ ହେଉଛି। ଓଡ଼ିଶାର biggest names are included for this show. ଆମର ଶୋ ବି ଗୋଟେ ସିକ୍ୱେନ୍ସ କରୁଛି, ଯେଉଁଥିରେ ଛୁଆମାନେ ଆମର tie and dye method use କରିକି ଗୋଟେ ସିକ୍ୱେନ୍ସ ଆଉ ଗୋଟେ କଲେକ୍ସନ୍ କରିଛନ୍ତି। ତା ସହିତ ଆହୁରି ବହୁତ ସାରା ନାମୀ ଦାମୀ ନାଁ ଅଛନ୍ତି, ଯେମିତିକି ଲେବଲ୍ ରୋଶନ ଅଛନ୍ତି, ତାପରେ ଜାଗୃତି ବିଶ୍ୱାଳ ଅଛନ୍ତି ଆଣ୍ଡ ମେନି ଅଦର୍ସ।
ଭାଇ, ଆପଣଙ୍କର ଏମ୍ କ'ଣ ଅଛି? ପ୍ୟାରିସ୍ ଫ୍ୟାସନ୍ ୱିକ୍ ବା ଫରେନ୍ରେ ଆପଣ ଜାଣିଥିବେ ଯେ ସେଇ ଟାଇପ୍ର ଆପଣ ଲକ୍ଷ୍ୟ?
ମାନେ ପିଲାମାନେ ଏଇଠୁ କିଛି ଯିବେ ଫରେନ୍ରେ ଯୋଉ
ସୋ ବେସିକଲି ଯେତେବେଳେ ଆମର ମହେଶ ଆମର ଯେତେବେଳେ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲା, ସିଏ India Fashion Week ଲଣ୍ଡନରେ ସେ ତାଙ୍କର କଲେକ୍ସନ୍ ଶୋକେସ୍ କରିଥିଲେ। ତା ସହିତ ଦିଲ୍ଲୀ ଟାଇମ୍ସ ଫ୍ୟାସନ୍ ୱିକ୍ରେ ବି ଶୋକେସ୍ କରିଥିଲେ। ତା ସହିତ ଯେତେବେଳେ ଲୋକେଶ ମୁଁ ଯାଇକି ମିଲାନୋ ପ୍ୟାରିସରେ ଗୋଟେ କ୍ୟାଲେଣ୍ଡର ଲଞ୍ଚ କରିଥିଲୁ, ତା ଦେହରେ ବି ଇଏ ଭାଗ ନେଇଥିଲେ। ଆଜି ସେ ପ୍ରେରଣା ଯୋଗୁଁ ଆଜି ଏ ମଞ୍ଚରେ ଆଜି ଆସିକି ସେ ଗୋଟେ ପ୍ଲାଟଫର୍ମ ଏମିତି ଦେଇଛନ୍ତି ଭୁବନେଶ୍ୱରବାସୀଙ୍କୁ କି ଓଡ଼ିଶାବାସୀଙ୍କୁ, wherein he wants to prove that କି ଡିଜାଇନ୍ ଇଣ୍ଡଷ୍ଟ୍ରି ବି ଗୋଟେ ଜିନିଷ ଅଛି ଯାହା ଦେହରେ ତୁମେ ଭଲ ସ୍କୋପ୍ ରଖିପାରିବ in terms of placement, in terms of career opportunities, in terms of dressing standards and everything.
ଆଉ ଗୋଟେ ଜିନିଷ ହେଉଛି, ଓଡ଼ିଶାର ଯେଉଁ ଫ୍ୟାସନ୍ କ'ଣ ଆପଣ ଦେଖେଇବେ? ଓଡ଼ିଶାର ଯେଉଁ କଲଚର, ଓଡ଼ିଶାର ମନ୍ଦିର, ଇଏ କ'ଣ ସବୁ ରହିବେ?
ତ ଆଜିକା ଶୋରେ ଦେଖିଲେ ଆପଣ ଜାଣିପାରିବେ କି ଆମର ଆର୍ଟ ଆଣ୍ଡ କଲଚର କେତେ ରିଚ୍। ଆମର ବହୁତ ପୁରୁଣା art and culture when it comes to the historical times. ତ ଆପଣ ସିକ୍ୱେନ୍ସ ଦେଖିଲେ ଆପଣ ଜାଣିପାରିବେ କି କଲେକ୍ସନ୍, କଳାକାରୀ ଆଉ ଯେଉଁ ଡିଟେଲିଂ ଅଛି ଡିଜାଇନର୍ସ ମାନଙ୍କର, କେତେ ହାର୍ଡ଼ ୱାର୍କ କରିକି ସେମାନେ ଗାର୍ମେଣ୍ଟଟାକୁ ପ୍ରସ୍ତୁତ କରିଛନ୍ତି।
Any show stopper or any celebrity?
So we already have two celebrities here. So what else do we need? The show is a super hit, guys.
Yes. Okay, yes. Thank you.
Thank you. Let's start.